ଭାଲୁ ଆକ୍ରମଣରେ ଦୁଇ ମହିଳା ସମେତ ଜଣେ ପୁରୁଷ ଗୁରୁତର। ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ରେଞ୍ଜ ଅନ୍ତର୍ଗତ ଜରକ ପଞ୍ଚାୟତର କାଠୁଆ ନୂଆଗାଁ ଗ୍ରାମରେ ଆଜି ସକାଳେ ଭାଲୁ ଆକ୍ରମଣରେ ଜଣେ ଚାଷୀ ଓ ଦୁଇ ଜଣ ମହିଳା ଆହତ ହୋଇଛନ୍ତି। ସକାଳ ପ୍ରାୟ 10 ଘଟିକା ସମୟରେ ଏହି ଆକ୍ରମଣ ଘଟିଥିବା ବେଳେ ଜଣେ ଚାଷୀ ଧାନ ବିଲରେ ପାଣି ଛାଡ଼ୁଥିବା ସମୟରେ ଭାଲୁ ଆକ୍ରମଣର ଶିକାର ହୋଇଥିଲେ। ଘଟଣାସ୍ଥଳରୁ ଆସୁଥିବା ସୂଚନା ମୁତାବକ ଜଣାପଡ଼ିଛି ଯେ ଆହତ ଚାଷୀଙ୍କର ନାମ ଅନାମ ବେହେରା, ଯିଏ କାଠୁଆ ନୂଆଗାଁର ନିବାସୀ ଅଟନ୍ତି। ସେ ବିଲରେ ପାଣି ଛାଡ଼ୁଥିବା ବେଳେ ଭାଲୁ ଆକ୍ରମଣର ଶିକାର ହୋଇଥିଲେ, ଯାହା ଦେଖି ଅନ୍ୟ ଚାଷୀମାନେ ସେମାନଙ୍କୁ ପାଟି କରି ଭାଲୁକୁ ଡରାଇବା ପାଇଁ ଚେଷ୍ଟା କରିଥିଲେ। ମହିଳା ଦୁଇ ଜଣ ଭାଲୁର ଶିକାର ମଧ୍ୟ ହୋଇଛନ୍ତି। ତା ସହ ସାତକୋଶିଆ ରେଞ୍ଜର ମହୁଲଡିଆ ପଞ୍ଚାୟତର କୋଇଲିପାଳ ଗାଁର ସୁଶୀଳା ଦେହୁରୀ ଓ ଅଫିସ ସାହିର ସରୋଜିନୀ ମହାନ୍ତ, ଏହି ଦୁଇ ମହିଳା ଛେଳି ଚରାଇବାକୁ ଯାଇଥିବା ସମୟରେ ସାଳନ୍ଦୀ ନଦୀ କୂଳରେ ଭାଲୁ ଆକ୍ରମଣର ଶିକାର ହୋଇଛନ୍ତି। ଘଟଣାସ୍ଥଳରୁ ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଏଭଳି ଘଟଣା ବାରମ୍ବାର ଠାକୁରମୁଣ୍ଡା ବ୍ଲକ ଅଞ୍ଚଳରେ ଘଟୁଥିଲେ ମଧ୍ୟ ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନ ନିଆଯାଉଥିବାରୁ ଗ୍ରାମବାସୀମାନେ ଭୟରେ କାଳାତିପାତ କରିବାକୁ ବାଧ୍ୟ ହୋଇଛନ୍ତି। ଗ୍ରାମବାସୀଙ୍କ ସୁରକ୍ଷା ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଗ୍ରାମବାସୀମାନେ ଅତିଶୀଘ୍ର ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ବନ ବିଭାଗ ନିକଟରେ ଦାବି କରୁଛନ୍ତି।
ସରୋଜିନୀ ମହାନ୍ତ। ଘର ମହୁଲିହା କୁଲିପାଳ। ଭାଲୁ କାମୁଡ଼ିଦେଲା। ଏଇ ଛେଳି ନେଇକିନା ଯାଉଥିଲି ନଈକଡ଼େ, ପୁରା ଫାଙ୍କାରେ। ସେ ଫାଙ୍କାରେ ଥିଲା ଭାଲୁ। ଗୋଟେ ଭାଲୁ ଥିଲା। ଦୁଇ ଜଣଙ୍କୁ ପାଖରେ ପାଖରେ ଚାରି ଜଣ ଥିଲୁ ଆମେ। ସେ ପୁଅ ଛୁଆ ଜଣେ ଥିଲେ, ଛଡ଼େଇଲେ ଆମକୁ। ଗୋଡ଼ରେ ଜୋର କାମୁଡ଼ି ଦେଇଛି, ହାତରେ କାମୁଡ଼ିଛି। ତାପରେ ଛଡ଼େଇକିନା ସେମାନେ ପୁଅ ଛୁଆ ପିଟିଲେ ଯେତେବେଳେ ଆଉ ଜଣକୁ କାମୁଡ଼ିଦେଲା। ଦୁଇ ଜଣଙ୍କୁ କାମୁଡ଼ି ଦେଇଛି।
ଘର କେମିତି ହେଲା ଘଟଣାଟା?
ଛେଳି ନେଇକି ଯାଇଥିଲୁ।
ହୁଁ।
ଭାଲୁ ସେଠି ଥିଲା, ଦୌଡ଼ି ଆସିକି କାମୁଡ଼ି।
କେତେ ଜଣ ଯାଇଥିଲ ଛେଳି ଚରେଇ?
ଆମେ ଚାରି ଜଣ ଯାଇଥିଲୁ।
ଚାରି ଜଣ ଭିତରୁ କେତେ ଜଣଙ୍କୁ କାମୁଡ଼ିଲା?
ଦୁଇ ଜଣ କାମୁଡ଼ିଲା।
କେମିତି ଆସିଲ ମେଡ଼ିକାଲକୁ?
ଗାଡ଼ିରେ ଆସିଲୁ।
କୋଉଠି କୋଉଠି କାମୁଡ଼ିଦେଲା?
ଗୋଡ଼ରେ, ଆଣ୍ଠୁରେ କାମୁଡ଼ିଛି।